ଅନନ୍ତ ଯାତ୍ରାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭୁବନେଶ୍ୱରରୁ ପାର୍ଥିବ ଶରୀର ବାହାରି ସାରିଛି ପୁରୀ ଅଭିମୁଖେ, କାରଣ ପୁରୀରେ କରାଯିବ ଶେଷକୃତ୍ୟ। ସେପଟେ ଓଡ଼ିଶାରେ ଯୋଗଗୁରୁ ବାବା ରାମଦେବ ପୁରୀରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟରେ ହେବେ ସେ ସାମିଲ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର, ତେଣୁ ସେ ଶେଷକୃତ୍ୟରେ ସାମିଲ ହେବେ। ପହଞ୍ଚି ସାରିଛନ୍ତି ପୁରୀରେ ଯୋଗଗୁରୁ ବାବା ରାମଦେବ, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ କିଏ ତାଙ୍କୁ ଅଜାତଶତ୍ରୁ କହୁଛି ତ କିଏ ତାଙ୍କୁ ଭୀଷ୍ମ ପିତାମହ ମଧ୍ୟ କହୁଛନ୍ତି। ତେଣୁ ଓଡ଼ିଶାରେ ବିଜେପିର ଯଦି ଆମେ କହିବା ଯେଉଁ ମୂଳଦୁଆ, ଯେଉଁ ପ୍ରଥମ କଣିକା ଯଦି ଆମେ କହିବା ଯିଏ ପକେଇଛି ଏବଂ ତାକୁ ଦୃଢ଼ କରିଛି, ତାହେଲେ ସିଏ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେବେ ବାବା ରାମଦେବ ପହଞ୍ଚି ଯାଇଛନ୍ତି ପୁରୀରେ। ଡକ୍ଟର ସୁଧାଂଶୁ ଅଧିକାରୀ ଆମ ସାଥିରେ ରହିଛନ୍ତି। ତ ଅଧିକାରୀ, ଆପଣ ଟିକେ ଜାଣିବା ପାଇଁ ଚାହିଁବି, ବାବା ରାମଦେବ ପହଞ୍ଚି ସାରିଛନ୍ତି, ଯୋଗଗୁରୁ ପହଞ୍ଚି ସାରିଛନ୍ତି ପୁରୀରେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟରେ ସେ ସାମିଲ ହେବେ।